ମୁଁ କିଏ? ମୁଁ କିଏ ତମେ ଚିହ୍ନିନ? ମୁଁ କିଏ ତମେ ଜାଣିନ? ତାହେଲେ କୋଉ ସ୍ତ୍ରୀ ମାଳତୀକୁ ତୀର୍ଥ କରିବାକୁ ପଠେଇଛ? ବନ୍ଧୁଙ୍କ ସାମ୍ନାରେ ମାଳତୀକୁ ଚାକରାଣୀ କରିଦେଲ। କାହିଁ ମୋର ଲୁଗାଟାକୁ ଉଠେଇ ଦେଲନି? ବନ୍ଧୁ ଜାଣିପାରିଥାନ୍ତେ ମାଳତୀ ତୀର୍ଥ କରିବାକୁ ଯାଇଛି ନା ଏଠି କଫି ଦଉଥିବା ଚାକରାଣୀ ହେଇଯାଇଛି। ବୋଉ କଣ କହିଲା? ମୁଁ ବି କହୁଛି, ତମେ ହଉଛ ଗୋଟେ ଛଦ୍ମବେଶୀ ପ୍ରତାରକ, ସ୍ୱାର୍ଥପର ତମେ।
ଓ ଭାଇ, ତମେ ସେଠି ପିଲା କଣ? ତମେ କଣ ଜାଣିନ ଚୁଚୁରା ହାତ କନ୍ଦାଏ? ଘର ଭିତରକୁ ଯା।
ପୁରା ଆଜି ସବୁ ସମସ୍ୟାର ସମାଧାନ ଏଇଠି ହବ।
ନାଇଁ, ତ ଭିତରେ ସବୁ
କଣ କହିବ?
ଆରେ ବାପରେ ବାପ, ଶଳା ଅଙ୍କଲ ଆଉ ମୁଁ କ୍ଷୀର କଦଳୀ ଦେଇ ଦିଟା ନାପୁଡ଼ିକି ଏ ଘର ଭିତରେ ପଶିଥିଲୁ।
ଆଜି ଖାଲି ନାପୁଡ଼ିକି ଦେଖିଛ, ପ୍ରସ୍ତୁତ ହେଇ ରୁହ, ଦିନେ ଦିନେ ନିଶ୍ଚୟ ମୋ ଠାରୁ ଚୋଟ ଖାଇବ।
ତା ପୂର୍ବରୁ ଯଦି ନାପୁଣୀର ବିଷ ଦାନ୍ତ ଭାଙ୍ଗି ଦିଏ?
ତମେ ମତେ ବେଟ ମାଡ଼ ଧମକ ଦଉଛ? ଆରେ ସାହସ ଅଛି ତ ପୁରୁଷ ପଣିଆ ଦେଖାଅ, ସ୍ୱାମୀ ପଣିଆ ଅଧିକାର ସାବ୍ୟସ୍ତ କର। ତା ନକରି ଭୀରୁ କାପୁରୁଷଙ୍କ ଭଳି ହାତରେ ବେଲ୍ଟ ଧରି ସ୍ତ୍ରୀ ଉପରେ ଅତ୍ୟାଚାର କରିବ? ଛେ,
ଛେପ କରିବି।
ଯାହାର ନିଜସ୍ୱ ବୋଲି କିଛି ନଥାଏ, ଯେ ପର ଅନ୍ନରେ ପ୍ରତିପାଳିତ, ଯେ ପର ଦୟାରେ ଏମିତି ଅଏସ ଆରାମ କରେ, ମୋ ଲେଖାରେ ସେଇଟା ଗୋଟେ କୁକୁର ସହିତ ସମାନ। ଆଉ ସେଭଳି କୁକୁରକୁ ମୁଁ ଘୃଣା କରେ। ମୋ ପାଟିର ଛେପ ତା ପାଇଁ ପ୍ରାପ୍ୟ।
ତୁମେ ତ କାହିଁ କଥା କଥା ମାରୁଛୁ?
ହଁ, ତୁ ଠିଆ ହେଇଛୁ, ମତେ କୁକୁର କହିବ?
ତୁ କାହିଁ ଜାଣିଲୁ?
କୁକୁର ହଁ।
ତମେ ମତେ ଭୁଲି ଯାଉଛ ଏ ଦେଶର ଆଇନ କାନୁନ ଉଠିଗଲାଣି ବୋଲି। ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ତାପରେ ତମର ଅବସ୍ଥା କଣ ହବ ଭଲସେ ଚିନ୍ତା କରିପାରୁଛ ତ?
ପୋଲିସ ଷ୍ଟେସନ ହେଲାନି, ଜିଅନ୍ତା ଅବସ୍ଥାରେ ଗାତ ଖୋଳି ତତେ ପୋତି ଦେବି।
ମାଣିକ, ମାଣିକ, ତୁ ଚୁପ୍ ହେଇଯା। ଏଟା କଥା କଥା ମାରୁଛୁ।
ନାଇଁ ଆଣ୍ଟି, ଆଜି ମୋ ପାଟି କେବେ ବି ଚୁପ୍ ହବନି। ତମେ ମତେ ଭୁଲି ଯାଉଛ ମିତଲ ପଟ୍ଟନାୟକ, ମୋ ଭାଇ ପୋଲିସ ଟ୍ରେନିଂ ସାରି ଆର ମାସରେ ଏଠି ଇନ୍ସପେକ୍ଟର ଭାବେ ଜଏନ୍ କରିବ।
ତା ଭାଇ ଏଇଠି ଜଏନ୍ କରିବ ଆଉ ସେଇଥିପାଇଁ ଭଉଣୀ ରକ୍ତ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଟକମକ ହେଇ ଫୁଟୁଛି ଆଉ।
ଆରେ ସତ କହୁଥିବା ମଣିଷର ରକ୍ତ ସବୁବେଳେ ଏମିତି ଗରମ ଥାଏ।
ତ ଭାଇ ଏଠି ଜଏନ୍ କରିବ, କିନ୍ତୁ ତମ ଭାଇ ଭଉଣୀଙ୍କର ଭେଟ ହେଇପାରିବନି। ତା ପୂର୍ବରୁ ମୁଁ ତୋତେ ମାରିଦେବି।
ତୁ।